ଭାରତର ସବୁଠୁ ଛୋଟ ଚିପ୍ ବିଶ୍ୱରେ ସବୁଠୁ ବଡ଼ ପରିବର୍ତ୍ତନ ଆଣିବ। ଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀକୁ ଉଦ୍ଘାଟନ କରି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ବିକ୍ରମ 32 ବିଟ୍ ପ୍ରୋସେସର ଓ 4ଟି ପ୍ରୋଜେକ୍ଟର ଟେଷ୍ଟ ଚିପ୍ ଉପହାର ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିମଧ୍ୟରେ ରହିଛି ଓଡ଼ିଶାରେ ତିଆରି ହୋଇଥିବା 3ଟି ଚିପ୍। ଦଳୀୟ ନେତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ଜନତାଙ୍କ ସମସ୍ୟା ସହ ଜଡ଼ିତ ହୋଇ ରାଜ୍ୟବାସୀଙ୍କ ସ୍ୱର ହୁଅ। ସୁପ୍ରିମୋଙ୍କ ସନ୍ଦେଶକୁ ନେଇ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ନେତା ଓ କର୍ମୀ। ଅରୁଣ କହିଲେ, ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ନେଇ ରାଜରାସ୍ତାରେ ଲଢ଼େଇ ହେବ। ରାଜସ୍ୱ ମନ୍ତ୍ରୀଙ୍କ କଟାକ୍ଷ, ବିଜେଡିର ଅସଲ ଚେହେରାକୁ ଚିହ୍ନି ଜବାବ ଦେଇଛନ୍ତି ରାଜ୍ୟବାସୀ। ଶିକ୍ଷକ ନିଯୁକ୍ତି ପାଇଁ ଟିଚର୍ସ ଇଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ରାଜ୍ୟରେ 80,000 ଶିକ୍ଷକଙ୍କ ଭିତରେ ଛନକା। 2 ବର୍ଷରେ ଓଟିଇଟି କ୍ଲିୟର ନ କଲେ ଚାକିରି ଯିବ। ଶିକ୍ଷକ ସଂଘର ଯୁକ୍ତି, 2011 ପୂର୍ବରୁ ଚାକିରି କରିଥିବା ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ ନ ହେଉ। ଗଣଶିକ୍ଷା ମନ୍ତ୍ରୀ କହିଲେ, ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ନୂଆ ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା ହେଲା, ହେଲେ କ'ଣ ହେଲା ନୂଆ ଜିଲ୍ଲା ଗଠନ ପ୍ରସଙ୍ଗ? ପୂର୍ବରୁ ରାଜ୍ୟର 16 ଜିଲ୍ଲାର 18 ଅଞ୍ଚଳକୁ ନୂଆ ଜିଲ୍ଲା ମାନ୍ୟତା ଦେବାକୁ ହୋଇଥିଲା ଦାବି। ଜିଲ୍ଲା ପ୍ରସଙ୍ଗ ସରକାରଙ୍କ ବିଚାରାଧୀନ ଅଛି, କହିଲେ ରାଜସ୍ୱ ମନ୍ତ୍ରୀ। ନିଜ ହାତରେ ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା ସଫା କଲେ ନୂଆପଡ଼ା ସିନାପାଲି ବିଡିଓ। ଲୋକଙ୍କୁ କହିଲେ, ଆପଣଙ୍କ ସେବା କରିବାକୁ ଆସିଛି, ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ। ନିଜେ ନିଜ ପରିବେଶ ସଫା ରଖିବାକୁ ସଚେତନ କଲେ ବିଡିଓ। କାର୍ମୀ ଓରାମଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କଲେ ଲୋକେ। ଏବଂ ବଙ୍ଗୋପସାଗରରେ ଲଘୁଚାପ, 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଲଗାଣ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଥିଲେ ବି ବନ୍ୟା ଆଶଙ୍କା ନାହିଁ, କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।